ଆଉ କିଛି ସମୟ ପରେ ବଳଙ୍ଗା ପୀଡ଼ିତାଙ୍କୁ କବର ଦିଆଯିବ। ଏଥିପାଇଁ ତାଙ୍କର ପରିବାର ଲୋକେ, ପାଖ ପଡ଼ିଶା ଏବଂ ଗ୍ରାମବାସୀ ମଧ୍ୟ ସମସ୍ତେ ଏକତ୍ରିତ ହୋଇସାରିଛନ୍ତି। ସମୟ ଦିଆଯାଇଛି ଠିକ୍ 9ଟା, ଯେତେବେଳେ ତାଙ୍କୁ କବର ଦିଆଯିବ। ଗାଁରେ ଶୋକାକୁଳ ପରିବେଶ। ପୁରା ଗାଁର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ସ୍ଥାନୀୟ ଲୋକ, ତାଙ୍କ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ। ଗାଁ ଗୋଟିଏ ପ୍ରକାର ସ୍ତବ୍ଧ, ଆଜି ପୁରା ନୀରବି ଯାଇଛି। କାହାରି ମୁହଁରେ ଶବ୍ଦ ନାହିଁ ବା କଥା ନାହିଁ। କିଛି ସୁରକ୍ଷା ଅଧିକାରୀ, ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ବାୟାବର ଗାଁରେ, ଯେଉଁଠି ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ସଜାଗ ରହିଛି। ଏପଟେ ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା ଆଗକୁ ବଢ଼ୁଛି। ଗାଁର ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ ବା ସ୍ତ୍ରୀ ଲୋକ ହୁଅନ୍ତୁ, ସମସ୍ତେ ଆଜି ସ୍ତବ୍ଧ। କାରଣ ପୀଡ଼ିତା ଜଣକ 14 ଦିନ ଧରି ଯେମିତି ସଂଘର୍ଷ କରୁଥିଲେ, ସମସ୍ତେ ଆଶା ବାନ୍ଧିଥିଲେ କି ପୀଡ଼ିତା ଜଣକ ସୁସ୍ଥ ହୋଇଯିବେ ଏବଂ ସୁସ୍ଥ ହୋଇ ସେ ଘରକୁ ଫେରିବେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଅନ୍ୟପଟେ ପୋଲିସର ମଧ୍ୟ ବା କ୍ରାଇମବ୍ରାଞ୍ଚର ମଧ୍ୟ ତଦନ୍ତ ଜାରି ରହିଥିଲା। କ୍ରାଇମବ୍ରାଞ୍ଚ ଦୁଇ ଦୁଇ ଥର ପୀଡ଼ିତାଙ୍କର ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ କରିସାରିଥିଲା। ତେଣୁ ଅନୁମାନ କରାଯାଉଥିଲା କି ପୀଡ଼ିତା ସୁସ୍ଥ ହେବାରେ ଲାଗୁଛନ୍ତି, କିନ୍ତୁ ତାହା ସମ୍ଭବ ହେଲା ନାହିଁ ଏବଂ ଶେଷରେ ଖବର ଆସିଲା କି ପୀଡ଼ିତାଙ୍କର ଜୀବନ ଯାଇସାରିଛି, ଅର୍ଥାତ୍ ପୀଡ଼ିତାଙ୍କର ମୃତ୍ୟୁ ହୋଇସାରିଛି। ଏ ଖବର ମଧ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଅନେକଙ୍କୁ ସ୍ତବ୍ଧ କରିଥିଲା। ତାପରେ ପୀଡ଼ିତାଙ୍କର ପୋଷ୍ଟମର୍ଟମ କରାଯାଇଥିଲା ଏବଂ ପରେ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସିଥିଲା ତାଙ୍କ ମର ଶରୀର ଏବଂ ଗତକାଲି ଠିକ୍ ରାତି 11ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା ମର ଶରୀର। ତାପରେ ବିମାନ ବନ୍ଦରରେ ମଧ୍ୟ ତା ପୂର୍ବରୁ କିଛି ନେତା, ମନ୍ତ୍ରୀ, ତା ସହିତ ଅନେକ ସାଧାରଣ ଲୋକେ, ଗ୍ରାମବାସୀ ଏବଂ ତାଙ୍କର କିଛି ସମ୍ପର୍କୀୟ ମଧ୍ୟ ଅପେକ୍ଷାରେ ରହିଥିଲେ। ତାପରେ ବିମାନ ବନ୍ଦରରୁ ସିଧାସଳଖ ବାୟାବର ଗାଁ ଅଭିମୁଖେ ଯାଇଥିଲା ମର ଶରୀର ଏବଂ ସେଠାରେ ରାତିରେ ପହଞ୍ଚିବା ବେଳକୁ ଅନେକ ଲୋକ ଅପେକ୍ଷାରେ ରହିଥିଲେ। ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ମର ଶରୀର ଗାଁରେ ପହଞ୍ଚିବ ଏବଂ ତାପରେ ପରେ ଧର୍ମ ମୁତାବକ ବା ପରମ୍ପରା ମୁତାବକ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଆଜି ତାଙ୍କର ଅନ୍ତିମ ସଂସ୍କାର ହେବା ନେଇ ସ୍ଥିର କରାଯାଇଥିଲା। ତାପରେ କବର ମଧ୍ୟ ଖୋଳାଯାଇଥିଲା ଏବଂ ଏ ହେଉଛି ବର୍ତ୍ତମାନର ତାଜା ଚିତ୍ର। ସୁମନ୍ତ ସୁନ୍ଦରାୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସୁମନ୍ତ, ଆଉ କ'ଣ ସୂଚନା ଆସୁଛି? ଆମେ ଗାଁରେ ଦେଖୁଛେ ପ୍ରାୟତଃ ସମସ୍ତେ ନୀରବ, କଥାବାର୍ତ୍ତା କାହା ମୁହଁରେ ନାହିଁ ବା ସମସ୍ତଙ୍କ ପାଟି ବନ୍ଦ, ସମସ୍ତେ ଏକ ଭିନ୍ନ ଦୁଃଖରେ ବୁଡ଼ି ଯାଇଛନ୍ତି କହିଲେ ଭୁଲ ହେବନି।
କାରଣ ଏ ନିହାତି ଭାବରେ ଗୋଟେ ଦୁଃଖ ଏବଂ ମ୍ରିୟମାଣର କଥା, ଯଦିଓ ସମସ୍ତଙ୍କ ମୁହଁ ବନ୍ଦ ଏଇଥିପାଇଁ, କାରଣ ଯେତେବେଳେ ଗାଁ ଗୋଟେ ଝିଅଟି କିମ୍ବା ପରିବାର ତା ନିଜ ଝିଅକୁ ହରାଇଛି, ତେଣୁ ସେତେବେଳେ କେହି କିଛି କହିପାରୁନାହାନ୍ତି ଏବଂ ସମସ୍ତେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆମେ କହିପାରିବା, ଯେତେବେଳେ ନିଜେ ଏଠି ପ୍ରଭାତୀ ପରିଡ଼ା ଉପମୁଖ୍ଯମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ପ୍ରଶାସନିକ ଟିମ୍ ମଧ୍ୟ ପହଞ୍ଚି ସାରିଛି, ତେଣୁ ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ତାଙ୍କୁ ମଧ୍ୟ ଏଣ୍ଟ୍ରି କରାଯାଇଛି ଭିତରକୁ। ଯେତେବେଳେ କବରସ୍ଥାନ ପାଖରେ ତାଙ୍କର ଯେଉଁ 10 ମିନିଟ୍ର ଧର୍ମୀୟ କାର୍ଯ୍ୟ ରହିଛି, ତାହା ସମାପନ ହେବା ପରେ ତାପରେ ତାଙ୍କର କବରସ୍ଥାନକୁ ନିଆଯିବ। ମୋଟାମୋଟି ଭାବରେ 40 ମିନିଟ୍ର କାର୍ଯ୍ୟ ଯାହା ରହିଛି, ଯାହା ଆମ ପାଖରେ ଖବର ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବା।
ଆମେ କହିପାରିବୁନି, ସେଇଟା ଆମେ କହିପାରିବୁନି, ତାଙ୍କ ସହଯୋଗୀ କିଏ ଥିବେ।
ଆମେ ଜାଣିବା ପାଇଁ ଚାହିଁବା, ଯେତେବେଳେ ଯେଉଁମାନେ ଅଛନ୍ତି ଏଠାରେ ସ୍ଥାନୀୟ ବ୍ୟକ୍ତିବିଶେଷ, ତାଙ୍କର ଆମେ ଆଲୋଚନା କରିବା। ସାର୍, ଏ ଯେଉଁ ରହିଛି ଧର୍ମୀୟ ପରମ୍ପରା କାର୍ଯ୍ୟକ୍ରମ ଏବଂ ବିଶେଷ କରିକିରି ଏଠି ମଧ୍ୟ ନିଜେ ଆସିଛନ୍ତି ଉପମୁଖ୍ଯମନ୍ତ୍ରୀ ଆସିଛନ୍ତି, ପରିବାର ଲୋକଙ୍କୁ ଭେଟିବେ, କ'ଣ ଡିଟେଲ୍ସ ଟିକେ ଆମକୁ ସୂଚନା ଦେବେ?
ସେ ତ ପରିବାର ଲୋକଙ୍କୁ ନିଶ୍ଚୟ ଭେଟିବେ, ଶ୍ରଦ୍ଧାଞ୍ଜଳି ଦେବେ। ଯେହେତୁ ତାଙ୍କ ସେ ଅଛନ୍ତି, ଯେଉଁ କାଳୁ ଭାଇ ଆମର ଅଛନ୍ତି, ଯେହେତୁ ସେ ତାଙ୍କ ଆଗରୁ ଚିହ୍ନା ପରିଚୟ, ସେ ଆସିଛନ୍ତି, ତାଙ୍କର ସେ ଶ୍ରଦ୍ଧାପୂର୍ବକ ଶ୍ରଦ୍ଧାଞ୍ଜଳି ଦେବେ, ଶ୍ରଦ୍ଧାଞ୍ଜଳି ଦେଇକି ଯିବେ।
ଏଠି ଆଉ କେତେ ସମୟ କାର୍ଯ୍ୟକ୍ରମ ହେଲା ଯେଉଁ
ଆମର ୟା ପରେ ଜନାଜା ନମାଜ 9ଟାରେ ହେବ। ଜନାଜା ନମାଜ 5 ମିନିଟ୍ ଲାଗିବ। ଜନାଜା ନମାଜ ପରେ ଆମେ ଯେତେବେଳେ ନେଇକି ଯିବୁ କବ୍ରସ୍ଥାନକୁ, ଯେଉଁଟାକି ଆପଣଙ୍କ ଭାଷାରେ ମଶାଣି କୁହନ୍ତି, ନେଇକି ଯିବୁ, ସେଠି 1 ଘଣ୍ଟାରୁ 1.5 ଘଣ୍ଟା ଲାଗିବ। ଆଜ୍ଞା।
କ'ଣ ତାର ସବୁ ରୀତିନୀତି ରହିଛି?
ଆମେ ନେବୁ କବରରେ ଯେଉଁ ଆମର ଗାତ ଖୋଳା ହେଇଛି, ଝିଅଟାକୁ ସେଠି ରଖିବୁ, ଶୁଆଇବୁ। ତାପରେ ଆମର ବାଉଁଶ ଦିଆହେବ, ଛଣ ଦିଆହେବ, ଖଜୁରୀ ପଟି ଦିଆହେବ, ତା ଉପରେ ମାଟି ଦିଆହେବ।
କିନ୍ତୁ କଥା ହେଉଛି ଯେ ସାରା ଗାଁକୁ ବର୍ତ୍ତମାନ ପୋଲିସ ଛାଉଣି କରିଛି ଏବଂ ଅପରପକ୍ଷରେ ଆପଣମାନଙ୍କ ମଧ୍ୟ ସହଯୋଗ ରହୁଛି ଏବଂ ଆପଣ କହୁଥିଲେ ଯାହା ଆମେ ମିଡ଼ିଆକୁ କହିବା କଥା ଶେଷରେ କହିବୁ, କ'ଣ ଆପଣ କହିବାକୁ ଚାହୁଁଛନ୍ତି ମିଡ଼ିଆକୁ?
ନାଇଁ, ସେଇଟା ତ ଆମେ ତ ଆପଣ ତ ନିଜେ କହିଦେଲେ ଆମେ ଶେଷରେ କହିବୁ, ତ ସେଇ ଜିନିଷଟା ଆମେ ଶେଷରେ ହିଁ କହିବୁ। ଆମର ବର୍ତ୍ତମାନ ଏବେ ସମୟ ହେଇଗଲାଣି, ବୁଝିପାରିଲେନି କଥାଟା? 8:40 ହେଲାଣି, 20 ମିନିଟ୍ ଅଛି, ତ ଆମେ ସେପଟେ ଟିକେ ଯିବୁ, କାର୍ଯ୍ୟକ୍ରମ କରିବୁ। ଆଜ୍ଞା।
କିନ୍ତୁ ଘଟଣା ଉପରେ ଯାଏଁ ପରଦା ହଟି ପାରିଲାନି। ଲୋକଙ୍କର କହିବା କଥା, କେଉଁ ଘଟଣା ପାଇଁ ଏସବୁ ଘଟଣା, ଏତେ ବଡ଼ ଘଟଣା ଘଟିଲା?
ଆମେ କହିପାରିବୁନି। ସେ ଜିନିଷର ପୋଲିସ ତଦନ୍ତ କରୁଥିଲା। ସେ ଜିନିଷଟା ଆମଠୁ ବେଟର ପୋଲିସ ବାଲା ହିଁ କହିପାରିବେ।
ଯେହେତୁ ଆପଣ ସ୍ଥାନୀୟ ଲୋକ, କିଛି ତ ପ୍ରଶ୍ନ ଆସୁଥିବ ମନ ଭିତରେ।
ଆମ ମନ ଭିତରେ ପ୍ରଶ୍ନ ଆସିଲେ କିଛି ହେଇପାରିବନି। ଆମ ମନ ଭିତରେ ପ୍ରଶ୍ନ ହେଲେ ଆମେ କ'ଣଟା କରିବୁ? ସେ ଜିନିଷଟା ପୋଲିସ କି ଦାୟିତ୍ୱ ଦିଆହେଇଛି, ସେମାନେ ତଦନ୍ତ କରିଛନ୍ତି, ସେ କୌଣସି ଇଏରେ ନିଷ୍ପତ୍ତିରେ ସେ ପହଞ୍ଚିଛନ୍ତି, ସେ ଜିନିଷଟା ସିଏ କହିବେ, ସେ ଆମଠୁ ବେଟର କହିପାରିବେ ଆଜ୍ଞା।
କିନ୍ତୁ ଆପଣ ଶେଷରେ ଯେଉଁ କହିବେ, ତାକୁ ନେଇ କିଛି କହିବେ?
ନାଇଁ, ଏବେ କିଛି କୁହାହେବନି ଆଜ୍ଞା।
ତେବେ ଯେତେବେଳେ ପୋଲିସ ଇନକ୍ୱାରି କରୁଛି ଏବଂ ପୋଲିସ ମଧ୍ୟ ବେଟର ଜାଣିଛି, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି, ତେଣୁ ଅନେକ ପ୍ରଶ୍ନ ମଧ୍ୟ ରହୁଛି ଲୋକଙ୍କ ଭିତରେ, ଯାହା ବର୍ତ୍ତମାନ ଆମେ ଯୁବକଙ୍କ କଥାରୁ ଜାଣୁଥିଲୁ ଯେ ତାଙ୍କ ପରିବାର ସମ୍ପର୍କୀୟ ଗାଁର ଭାଇ ହେବେ, ଯେ ଅନେକ ତ ପ୍ରଶ୍ନ ଆସୁଛି। କିନ୍ତୁ କଥା ହେଉଛି ଏ ସମୟଟାରେ ବର୍ତ୍ତମାନ ସେ କିଛି କହିବେନି। ଯେତେବେଳେ ଶେଷକୃତ୍ୟ ସମ୍ପନ୍ନ ହେବ, ଯେତେବେଳେ କବରସ୍ଥାନରେ କବର ଦିଆଯିବ, ତେଣୁ ତା ପରବର୍ତ୍ତୀ ସମୟରେ ସେ ତାଙ୍କର ମତ ରଖିପାରନ୍ତି, ଯାହା ତାଙ୍କର କଥାବାର୍ତ୍ତାରୁ ଲାଗୁଛି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଭିଜୁଆଲ, ଯେଉଁଠି ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନିକ ଟିମ୍ ରହିଛନ୍ତି ଏବଂ ବହୁ ବ୍ୟକ୍ତିବିଶେଷମାନେ ରହିଛନ୍ତି, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଅନ୍ୟ ସମସ୍ତେ ଏଠାରେ ରହିଛନ୍ତି। କାରଣ ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏବଂ ସେଥିପାଇଁ ମଧ୍ୟ ତାଙ୍କର ମଧ୍ୟ ଏଠି ଉପସ୍ଥିତି ରହିଛି। କଥା ହେଉଛି, ଏଇ ଯେଉଁ ଘଟଣାଟି ଘଟିଛି, ଘଟଣା ଘଟିବା ପରେ ଗାଁରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ତେଣୁ ସମସ୍ତଙ୍କର ପାଟି ଏକ ପ୍ରକାର ବନ୍ଦ, କାରଣ ସମସ୍ତେ ଟିକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଏହାରି ଭିତରେ ଆମେ ଆପଣଙ୍କୁ ସେଇ ଦୁଇ ତିନିଟି କଥା କହୁଛୁ। ଗୋଟିଏ ପଟେ ଗାଁରେ ପୋଲିସ ଛାଉଣି, ଗାଁକୁ ସମ୍ପୂର୍ଣ୍ଣ ପୋଲିସ କରାୟତ୍ତ କରି ରଖିଛି ନିଜ କବଳରେ, ଏବଂ ଅପରପକ୍ଷରେ ପୀଡ଼ିତାଙ୍କ ପରିବାରକୁ ଯାଇ ମଧ୍ୟ ଭେଟିଛନ୍ତି ଯିଏ ଅଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ, ସାନ୍ତ୍ୱନା ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ଆସିଛନ୍ତି। ଏବଂ ସେପଟେ ଯଦି ଆମେ କହିପାରିବା, SP ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ଇନକ୍ୱାରି ଟିମ୍ରେ ଥିଲେ, ତେଣୁ ସେ ଇନକ୍ୱାରି ଟିମ୍ର କିଛି ବ୍ୟକ୍ତିବିଶେଷମାନେ ମଧ୍ୟ ରହିଛନ୍ତି, ପ୍ରଶାସନିକ ବ୍ୟକ୍ତିବିଶେଷ। ଏବଂ ଅପରପକ୍ଷରେ ଯେତେବେଳେ ଗୋଟେ ସମୟ ଆସି ପହଞ୍ଚିଛି ଯେ ଯେଉଁ ନମାଜ କଥା କୁହାଯାଉଛି, ତେଣୁ ସେ ନମାଜ ପରେ ପରେ ମଧ୍ୟ ତାଙ୍କର ରହିଛି ଯାହା କବରସ୍ଥାନକୁ ଆସିବ ଏବଂ ଶେଷରେ ଶେଷକୃତ୍ୟ ସମ୍ପନ୍ନ ହେବ। ମାତ୍ର 40 ମିନିଟ୍ର କାର୍ଯ୍ୟ, ଯାହା ଗାଁର ବ୍ୟକ୍ତିବିଶେଷମାନେ ରହିଛନ୍ତି, ଯାହା ତାଙ୍କର ସୂଚନା ମଧ୍ୟ କହୁଛି।
ଏ ହେଉଛି ବାହାବର ଗାଁର ଚିତ୍ର, ଆମେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଦେଖାଉଛୁ। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ତାଜା ସୂଚନା ମଧ୍ୟ ଦେଉଛନ୍ତି। ଗାଁରେ ଶୋକାକୁଳ ପରିବେଶ ଏବଂ ଏସବୁ ଭିତରେ ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆଉ କିଛି ସମୟ ଭିତରେ ଅନ୍ତିମ ସଂସ୍କାର ବା ଶେଷ ସଂସ୍କାର କରାଯିବ। ସୁମନ୍ତ, ଆଉ କିଏ କିଏ ଆସିପାରନ୍ତି, କିଏ କିଏ ଆଜି ସକାଳୁ ଆସି ଶେଷ ଦର୍ଶନ କରିସାରିଲେଣି, କ'ଣ ସବୁ ସେ ସମ୍ପର୍କରେ ସୂଚନା ରହୁଛି? ପରିବାରବର୍ଗଙ୍କ ସହିତ ଆପଣ କୌଣସି ପ୍ରକାର ଆଲୋଚନା ସମ୍ଭବ ହୋଇପାରିଲା କି?
ଆଉ ଯଦି ଆମେ କହିପାରିବା, ଯେଉଁ ଦୁଇ ତିନିଟି ବିଷୟ ଉପରେ ଆଲୋଚନା କରୁଥିଲୁ, ଯେତେବେଳେ ସମସ୍ତଙ୍କ ନଜର ରହିଥିଲା ଉପମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେହେତୁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ଆସିଛନ୍ତି, ପୁରୀ SP ଆସିଛନ୍ତି ଏବଂ ଉପଜିଲ୍ଲାପାଳ ଆସିଛନ୍ତି, ତା ସାଙ୍ଗରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେଉଁମାନେ ଜିଲ୍ଲାସ୍ତରରେ ଅଛନ୍ତି, ତେଣୁ ତାଙ୍କର ମଧ୍ୟ ଏଠି ଉପସ୍ଥିତି ରହିଛି। ତେଣୁ ଦେଖୁଥିବେ ବର୍ତ୍ତମାନ ଜାଗାଟି ଧୀରେ ଧୀରେ ଖାଲି ହେଇଗଲାଣି, କାରଣ ଯେ ଏଇଥିପାଇଁ ଯେ ଯେଉଁମାନେ ଏଠି ଗାଁର ଲୋକମାନେ ଥିଲେ ଏବଂ ପରିବାରର ସମ୍ପର୍କୀୟମାନେ ଥିଲେ, ସାଇ ଭାଇ ଥିଲେ, ତେଣୁ ସେମାନେ ମଧ୍ୟ ସେ କବରସ୍ଥାନକୁ ଯାଇଛନ୍ତି। ଏବଂ ଅପରପକ୍ଷରେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଏଠି ଗ୍ରାମର ଅଛନ୍ତି, ଯେ ଯେଉଁମାନେ ବ୍ୟକ୍ତିବିଶେଷମାନେ, ତେଣୁ ସେମାନେ ମଧ୍ୟ ଏଠି ରହିଛନ୍ତି, ଯେଉଁମାନେ ତାଙ୍କର ଘର ପାଖ ଲୋକ। ତେଣୁ ଆମେ ଟିକେ ତାଙ୍କର ମତ ନେବା ଏବଂ ବିଶେଷ କରିକି।
ଘର ପାଖ ଲୋକ।